ବୋଉ, ଗନ୍ଧଉଛି।
ମତେ ମରଣ ହଉନି ଯାହା। ଆଇରେ, ସେ ଗୁଟୁକା ଦୋକତାଠୁ କଣ ବେଶୀ ଗନ୍ଧ ହଉଛି?
ବୋଉ, କ୍ଷୀରଟା କଣ ହଳଦିଆ ଦେଖାଯାଉଛି? ମୋ ଦେହ ଯଦି ହଳଦିଆ ହେଇଯିବ?
କୁଳାଙ୍ଗାର, ସେ ଗାଁ ଟୋକାଙ୍କ ସହ ମିଶି ନାଲିଆ କାଳିଆ କେତେ କଲରର ପାଣି ଯେତେବେଳେ ପିଉଛୁ, କାଇଁ କିଛି ତ ହଉନି।
ବୋଉ, କ୍ଷୀର ପିଇଲେ ପୁରା ମୋ ଆଖି ତଳ ଗୁଡା କେମିତି ନାଲି ପଡି ଯାଇଛି।
ହଇରେ ମିଛୁଆ, ରାତି 12ଟା କଣ, ସକାଳ 7ଟା କଣ, କଣ ଗୁଡା ଖାଉଛୁ ଯେ ତୋ ଆଖି ପରା ସବୁବେଳେ ଲାଲି ଦିଶୁଛି? ପଚାରିଲେ କହୁଛୁ ପୋକ ପଡିଯାଇଛି। କହିଲା କଣ କ୍ଷୀର ପିଇଲେ ଆର ଆଖି ନାଲି ପଡିଯାଉଛି। ଯୋଗଣି କିଏ?
ବୋଉ, କ୍ଷୀର ପିଇଲେ ମତେ ନିଦ ଲାଗୁଛି।
ହଇରେ ଅଳପେଇସା, ଯେ କ୍ଷୀର ପିଇଲେ କେତେ, ନ ପିଇଲେ କେତେ, ତୋର ପରା ଦିନକୁ 18 ଘଣ୍ଟା ଶୋଇ ଶୋଇ ଯାଉଛି, ଆଉ ବାକି 6 ଘଣ୍ଟା ତକ ହଲି ହଲି ଯାଉଛି।
ବୋଉ।
ଯେତେ ବି ବାହାନା କରନ୍ତୁ, କ୍ଷୀରର କୌଣସି ଅଲ୍ଟରନେଟିଭ ନାହିଁ। କ୍ଷୀରରେ ଥିବା ପୁଷ୍ଟିକର ତତ୍ତ୍ୱ ଆପଣଙ୍କ ଶରୀରକୁ ଦିଏ ଭରପୁର ପୋଷଣ। ତାହେଲେ ଆଜିଠୁ କ୍ଷୀର ପିଇବା ଆରମ୍ଭ କରିଦିଅନ୍ତୁ।